ମୁଁ ଜାଣିଛି ତମେ ଏସବୁ କ'ଣ ପାଇଁ କରୁଛ, କାହିଁକି ନା ମୋ ପାଇଁ ତମ ଘରେ କିଛି ପ୍ରୋବ୍ଲେମ୍ ନ ହଉ, ସେଇଥିପାଇଁ ନା।
ତମେ ମୋ ଘର କଥା ଅଯଥାରେ ଚିନ୍ତା କରନି ବବଲି, ତମେ ନିଜ ଲାଇଫକୁ ଫୋକସ୍ କର, ବୁଝିପାରିଲ?
ହଁ, ତମ ଉପରେ ଫୋକସ୍ କରିବା ପାଇଁ ମୋର ଜମାରୁ ବି ଇଣ୍ଟରେଷ୍ଟ ନାହିଁ। ଖଡ଼ୁସ କୋଉଠିକାର। ଯିଏ ସଦା ସର୍ବଦା ଶାନ୍ତ ରହେ, ତା କାମରେ କେବେ ବି ବାଧା ନ ରୁହେ। ଏଇଟା କାହିଁକି?
ଏଇଥିପାଇଁ ଯେ କ୍ରୋଧ ଅଟେ ଅଗ୍ନି ସଦୃଶ, ସେଥିରେ ସବୁ ହେଇଯାଏ ନଷ୍ଟ। ଏଇ ତମ ମଥାରେ ଯୋଉ ଗାର ପଡୁଛି ନା, ଏଇଟା ହଉଛି ରାଗର ଚିହ୍ନ, ବୁଝିପାରିଲ? ଏଇ ରାଗକୁ ଶାନ୍ତ କରିବା ପାଇଁ ଏ ପୋଷ୍ଟର ସବୁ ଲଗା ହେଇଛି।
ଦେଖ, ମୋ ମଥାରେ କିଛି ଗାର ପଡ଼ିନି କି ମୋ ମନ ଭିତରେ କିଛି ରାଗ ନାହିଁ, କିନ୍ତୁ ମୋ ହାତରେ ବହୁତ ବଳ ଅଛି। ଏ ଦେଖ।
ହଁ ହଁ, ଏ ବାବୁ ସବୁ ଜାଣିଛନ୍ତି। ତୋ ପହଞ୍ଚୁ ବା ସରପଞ୍ଚ ଡରେ।
ମୁଁ ଏତେ ଥର ଏଇ ଡାଇଲଗ୍ ଶୁଣିଲିଣି ଯେ ଆଉ କ'ଣ କହିବି। ଏଠି ପୋଷ୍ଟର ଲାଗିଛି ଆଉ ଟେବୁଲ ଉପରେ ଥଣ୍ଡା ପାଣି ଅଛି। ଆଇ, ଏକଥା ମନେ ରଖିଥିବେ, ଟାଇମ୍ ଟୁ ଟାଇମ୍ ଆକୁ ଟିକେ ଥଣ୍ଡା ପାଣି ଦରକାର।
ମୁଁ ଜାଣିଛି ତମେ ଏସବୁ କ'ଣ ପାଇଁ କରୁଛ, କାହିଁକି ନା ମୋ ପାଇଁ ତମ ଘରେ କିଛି ପ୍ରୋବ୍ଲେମ୍ ନ ହଉ, ସେଇଥିପାଇଁ ନା।
ତମେ ମୋ ଘର କଥା ଅଯଥାରେ ଚିନ୍ତା କରନି ବବଲି, ତମେ ନିଜ ଲାଇଫକୁ ଫୋକସ୍ କର, ବୁଝିପାରିଲ?
ହଁ, ତମ ଉପରେ ଫୋକସ୍ କରିବା ପାଇଁ ମୋର ଜମାରୁ ବି ଇଣ୍ଟରେଷ୍ଟ ନାହିଁ। ଖଡ଼ୁସ କୋଉଠିକାର।
ଓକେ, ଠିକ୍ ଅଛି, ମୁଁ ଆସୁଛି। ଆଉ ହଁ, କାଲି ସକାଳ 7ଟାରୁ 7:30 ଭିତରେ ରେଡ଼ି ହେଇଯାଇଥିବ।
କାହିଁକି?
କାଲି ସବୁ ଜାଣିପାରିବ। Good night I, good night.
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।